ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିର୍ମାଲ୍ୟ ସାର୍, ନିର୍ମାଲ୍ୟ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ଫୁଲ୍ କନସେପ୍ଟ ଭିଡ଼ିଓଟିଏ, ଯାହାକି ରହିଛି ସବଜେକ୍ଟ, ଭର୍ବ, ଅବଜେକ୍ଟ। ଚାଲନ୍ତୁ ଆଜି ଆମେ ଏଇ ସେସନଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଜି ଆମେ ଓଡ଼ିଆ ବାକ୍ୟର ଗଠନ ଏବଂ ଇଂଲିଶ ବାକ୍ୟର ଗଠନ ଜାଣିବା। ଠିକ୍ ଅଛି ଫ୍ରେଣ୍ଡସ୍, ଓଡ଼ିଆରେ ଆମେ କହୁଛେ କ'ଣ ନା SOV। SOVର ଫୁଲ୍ ଫର୍ମ ହେଉଛି ସବଜେକ୍ଟ, ଅବଜେକ୍ଟ, ତାପରେ ହେଉଛି ଭର୍ବ। ଇଂରାଜୀରେ କ'ଣ ନା SVO, subject, verb, object। ଓଡ଼ିଆରେ ଆମର ଆସୁଛି ପ୍ରଥମେ ସବଜେକ୍ଟ ଆସିଯିବ ବା କର୍ତ୍ତା, ତାପରେ ଆସିବ କର୍ମ, ତାପରେ କ୍ରିୟା। ଠିକ୍ ଅଛି, କିନ୍ତୁ ଇଂଲିଶରେ ତାର ଟିକେ ଉଲ୍ଟା। କ'ଣ ଆସିବ ପ୍ରଥମେ ନା କର୍ତ୍ତା, ତାପରେ କ୍ରିୟା, ତାପରେ ଯାଇ କର୍ମ। ଠିକ୍ ଅଛି, ଯେମିତି ଫ୍ରେଣ୍ଡ ଦେଖନ୍ତୁ, ଏଠି ଗୋଟେ ଏକ୍ଜାମ୍ପଲ ରହିଛି, ସେ ସତ କହିଲା। ସେ ସତ କହିଲା କ'ଣ? କର୍ତ୍ତା ହେଉଛି କ'ଣ ନା ସେ, କର୍ମ ତାର କ'ଣ ନା ସତ ସେ କହୁଛି। କିଏ କହୁଛି ନା କ୍ରିୟା। ହେଲା ତ? ସେଇଭଳି ଦେଖନ୍ତୁ, ଏଇଟା ଓଡ଼ିଆରେ, ତ ଇଂଲିଶରେ କ'ଣ ନା ସବଜେକ୍ଟ, ଭର୍ବ, ଅବଜେକ୍ଟ। ଦେଖନ୍ତୁ, କର୍ତ୍ତା ଏଠି କ'ଣ କିଏ ହେଉଛି ନା ହି। ହି, କ୍ରିୟା କ'ଣ ନା ଟୋଲ୍ଡ। ହେଲା, ତାପରେ ଆମେ ଜାଣିଛୁ ଏଇଟା ଡେଫିନେଟଲି ଆର୍ଟିକିଲ, ଟ୍ରୁଥ ପୂର୍ବରୁ ବସିଛି, ହେଉଛି କର୍ମ। ହେଲା, ତା କର୍ମ କ'ଣ ନା ସତ୍ୟ କହିବା। He told the truth. Friends, ଆପଣ ଯଦି ଏଥିରୁ ନ ବୁଝିପାରୁଛନ୍ତି, ଚାଲନ୍ତୁ ଦେଖିବା ନେକ୍ସଟ ଏକ୍ଜାମ୍ପଲରେ। ଦେଖନ୍ତୁ, ଏଠି ରହିଛି କ'ଣ ନା ମୁଁ ଗୋଟିଏ ନୂଆ ଫୋନ୍ କିଣିଲି। ଠିକ୍ ଅଛି, I bought a new phone. Friends, ଏଠି ଭଲ ଭାବେ ଲକ୍ଷ୍ୟ କର ଯେ ଏଠି ଆମର ରହିଛି କ'ଣ ନା କର୍ତ୍ତା। କର୍ତ୍ତା ହେଉଛି କିଏ ନା ଆଇ। ହେଲା, କ୍ରିୟା କ'ଣ? କ୍ରିୟା ହେଉଛି ବଟ୍। ଠିକ୍ ଅଛି, ତାପରେ ତା କର୍ମ କ'ଣ ନା ଗୋଟେ ନ୍ୟୁ ଫୋନ୍ ସେ କିଣିଛି। ମୁଁ ଗୋଟିଏ ନୂଆ ଫୋନ୍ କିଣିଲି। ଯଦି ଏଇଟା ଆମର ଓଡ଼ିଆରେ ଯଦି ଏଇଭଳି ଭାବେ ରହୁଛି, ତେବେ ଇଂଲିଶର ତାର ଟିକେ ପରିବର୍ତ୍ତନ ଘଟିଛି। ପରିବର୍ତ୍ତନ କ'ଣ ଘଟିଛି? କାରଣ ଯଦି ଆମେ ଓଡ଼ିଆ ଭାବରେ ଇଂଲିଶଟିକୁ ଲେଖିବା, ତେବେ ତା ସେଣ୍ଟେନ୍ସଟିକ ଠିକ୍ ହେବ ନାହିଁ। ତ ସେଥିପାଇଁ ଆମେ କେମିତି ଲେଖୁଛେ ନା ପ୍ରଥମେ ଆଣୁଛେ ସବଜେକ୍ଟକୁ। ସବଜେକ୍ଟ କିଏ ରହିଛି ନା ନିଜେ ମୁଁ, ଯିଏ ବି ଥିବ ସେଠାରେ ସବଜେକ୍ଟ ତାକୁ ନିଆଯିବ। ହେଲା, ତାପରେ ଆମର କ'ଣ ରହିଛି? କ୍ରିୟା। କ୍ରିୟା ଏଠି ତାର କ'ଣ ରହିଛି ନା ସେ କୋଉ କାର୍ଯ୍ୟ କରୁଛି ନା କିଣିବା କାର୍ଯ୍ୟ କରୁଛି। ଆରେ ଏଇ ଜାଗାଟା ହିଁ ଆଗ ଆସିବ କୋଉଥିରେ ନା ଅବଜେକ୍ଟ। ଅବଜେକ୍ଟଟାକୁ ଆମେ କ'ଣ କରିବା? ସେକେଣ୍ଡରେ ଲେଖିବା। କାହା ପାଖରେ ନା ସବଜେକ୍ଟ ପାଖରେ। କୋଉଥିରେ ନା ହେଉଛି ଆମର କୋଉଥିରେ ରହିବ ନା ଇଂଲିଶରେ। ଦେଖନ୍ତୁ, ଏଠି ସବଜେକ୍ଟ ପାଖରେ ଆଇ, ତାପରେ ଏଠି କ'ଣ ବଟ୍। ବଟ୍ ହେଉଛି କ'ଣ ନା କ୍ରିୟା। ବୁଝିପାରିଲ ତ? ତ ହେଉଛି ଯୋଉଟାକୁ ଆମେ ଭର୍ବ କହୁଛେ। ଠିକ ଅଛି, ଭର୍ବକୁ ଆମେ ଓଡ଼ିଆ କ'ଣ କହୁଛେ ନା କ୍ରିୟା। ତାପରେ କ'ଣ ରହିଛି ନା ଅବଜେକ୍ଟ। ଅବଜେକ୍ଟ କ'ଣ ରହିଛି ନା ଏ ନ୍ୟୁ ଫୋନ୍। ଏ ନ୍ୟୁ ଫୋନ୍ ସେ କିଣିଛନ୍ତି। ତାପରେ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ, ସେ ବଜାରକୁ ଯାଆନ୍ତି। ହେଲା, He go to market. ଦେଖନ୍ତୁ, ହି ହେଉଛି ଆମର କ'ଣ ନା କର୍ତ୍ତା। ହେଲା, ତାପରେ କ୍ରିୟା କ'ଣ ନା ଗୋ। ଠିକ ଅଛି, ତାପରେ ଅବଜେକ୍ଟ କ'ଣ ରହିବ ନା ମାର୍କେଟକୁ। ହେଲା, ଯାଆନ୍ତି ହେଉଛି ଆମର କ'ଣ ନା ଅବଜେକ୍ଟ। ଠିକ ଅଛି, ସେ ହେଉଛନ୍ତି କ'ଣ ନା ଆମର ହେଉଛି କର୍ତ୍ତା ବା ସବଜେକ୍ଟ। ହେଲା, ଗୋ ଟୁ ହେଉଛି ଆମର କ'ଣ ନା ଭର୍ବ, ଯୋଉଟାକୁ ଆମେ କ୍ରିୟା କହୁଛେ। ଠିକ ଅଛି ଫ୍ରେଣ୍ଡସ୍, ବୁଝିପାରିଥିବେ, ଆଶା କରୁଛି ଆପଣ ବୁଝିପାରିଥିବେ। ଚାଲନ୍ତୁ ଦେଖିବା ନେକ୍ସଟ ଏକ୍ଜାମ୍ପଲ ଗୋଟେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ରଥମେ ଇଂଲିଶରେ କ'ଣ ରହୁଛି ନା ପ୍ରଥମେ ଆସିଯିବ କ'ଣ ନା ପ୍ରଥମେ ଆସିବ ସବଜେକ୍ଟ, ତାପରେ ଆସିବ ଭର୍ବ, ତାପରେ ଆସିବ ଅବଜେକ୍ଟ, ତାପରେ ଆସିବ ପ୍ଲେସ୍ ଏବଂ ତାପରେ ଟାଇମ୍। ଏଇଭଳି ଭାବେ ଆମେ ଗୋଟେ ସେଣ୍ଟେନ୍ସକୁ ସଜାଇକି ଲେଖିଥାଉ। ଯେମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? ସବଜେକ୍ଟ କର୍ତ୍ତା, ଭର୍ବ ହେଉଛି କ୍ରିୟା, ଅବଜେକ୍ଟ ହେଉଛି କର୍ମ, ପ୍ଲେସ୍ ହେଉଛି ଜାଗା, ଟାଇମ୍ ହେଉଛି ସମୟ। ପିଲାମାନେ, ଆପଣ ଯଦି SPOPTକୁ ବୁଝି ନ ପାରୁଛନ୍ତି, ମୁଁ ଆ ପରେ ଆଉ ଗୋଟେ ସିମ୍ପଲ୍ କ୍ଲାସ୍ ମଧ୍ୟ ଆଣିବି। ତ ନିହାତି ଭାବେ ଆପଣ ଏଇ ସେସନଟିକୁ ଦେଖିବେ ଏବଂ ଆ ପରେ ମୁଁ ଅପଲୋଡେଡ଼ ଭିଡ଼ିଓ ମଧ୍ୟ ଆଶା କରୁଛି ଆପଣମାନେ ଦେଖିବେ, ଯାହାକି ଆପଣଙ୍କର ଡାଉଟ୍ କ୍ଲିୟର ହୋଇପାରିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି କର୍ତ୍ତା କିଏ? ଏଠି ଦେଖନ୍ତୁ ଏକ୍ଜାମ୍ପଲ୍ କ'ଣ ଲେଖା ହେଇଛି ନା ମୁଁ ଭେଟିଲି ତାଙ୍କୁ ବଜାରରେ କାଲି। ଫ୍ରେଣ୍ଡସ୍, ମୋତେ କହିଲେ ଏଇଭଳି ଗୋଟେ ବାକ୍ୟ ଆପଣଙ୍କୁ ଓଡ଼ିଆରେ ଭଲ ଲାଗୁଛି କି? କିନ୍ତୁ ଏହା ଇଂଲିଶରେ ଏଇଟା ସମ୍ଭବ। କ'ଣ ସମ୍ଭବ ନା ହେଉଛି ମୁଁ ହେଉଛି କ'ଣ ଆଇ। ଠିକ ଅଛି, ତ ମେଟ୍। ମେଟ୍ ଅର୍ଥ କ'ଣ ନା ଭେଟିଲି। ଦେଖ, ଏଠି କର୍ତ୍ତା ହେଉଛି I, verb ହେଉଛି କ'ଣ ନା ଯୋଉଟା କ୍ରିୟା କହୁଛେ ମେଟ୍। ଠିକ ଅଛି, ଅବଜେକ୍ଟ କ'ଣ ରହିଛି, ତାଙ୍କ କର୍ମ କ'ଣ ରହିଛି ନା his ଆଉ ହର। ତାପରେ ପ୍ଲେସ୍ କ'ଣ ରହିବ ନା ହେଉଛି ନା ଇନ୍ the market. ଯୋଉଠି ଦେଖ, ପ୍ରଥମେ ଆସିବେ କର୍ତ୍ତା, ତାପରେ ଆସୁଛନ୍ତି କ୍ରିୟା, ତାପରେ କର୍ମ। ତାଙ୍କ କର୍ମ କ'ଣ? କର୍ମ କିଏ କରୁଛନ୍ତି? ଯିଏ ବି କରୁଛନ୍ତି। ହେଲା, କାହା ଉପରେ କର୍ମଟାକୁ ଲୋଡ କରାଯାଉଛି ନା ତାଙ୍କୁ। ହେଲା, ତ କୋଉ ଜାଗାରେ ହେଉଛି ନା ବଜାରରେ ହେଉଛି। ବୁଝିପାରିଲେ ତ? ତ ଟାଇମ୍ କ'ଣ ରହିଛି ନା କୋଉ ଟାଇମ୍ ରହିଥିଲା ନା ହେଉଛି ୟେଷ୍ଟରଡେ। ତ ବୁଝିପାରିଲେ ପିଲାମାନେ, ଯଦି ଆମେ ଓଡ଼ିଆରେ ଯେଉଁ ଜିନିଷଟି ରହୁଛି, ତାକୁ ଇଂଲିଶରେ ଆମେ କଲେ ତାର ଭୁଲ ହେଇଯିବ। ତ ସେଥିପାଇଁ ଏଠି ରହିଛି କ'ଣ ନା ପ୍ରଥମେ ରହିବ କ'ଣ? ସବଜେକ୍ଟ, ତାପରେ ଭର୍ବ, ତାପରେ ହେଉଛି କ'ଣ? ଅବଜେକ୍ଟ। ଏଠି ଯେହେତୁ ଆମର ଗୋଟେ ପ୍ଲେସ୍ ରହିଅଛି, ତ ପ୍ଲେସ୍ ଆମେ ଏଠି ଏକ୍ସଟ୍ରା ଆଡ୍ ହୋଇଛି ଏବଂ ତାପରେ କିଏ ଆସିଯାଉଛି ନା ଟାଇମ୍, ୟେଷ୍ଟରଡେ। ଚାଲନ୍ତୁ ଦେଖିବା ନେକ୍ସଟ ଏକ୍ଜାମ୍ପଲ ଗୋଟେ। ଠିକ ଅଛି। ଓଡ଼ିଆରେ ରହିଛି କ'ଣ ନା SOV, ଆପଣଙ୍କୁ ମୁଁ ପୂର୍ବରୁ କହିଛି। ଇଂରାଜୀରେ କ'ଣ ରହିଯିବ ନା SVO। Friends, ଦେଖ ଏଠି କ'ଣ ରହିଛି, ମୁଁ ଭେଟିଲି ତାଙ୍କୁ ପାର୍ଟିରେ କାଲି। ଏଇଭଳି ଓଡ଼ିଆରେ ଯଦି ଆମେ ଗୋଟେ ଟ୍ରାନ୍ସଲେସନ୍ କରୁଛେ, ତ ଏହା ହେଉଛି ସମ୍ପୂର୍ଣ୍ଣ ଭୁଲ ହୋଇଯିବ। ଠିକ ଅଛି। ତ ଯଦି ଏକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା, କ'ଣ ହେବ ନା ହେଉଛି ନା "I met her in the party yesterday." ତ ଓଡ଼ିଆ ସେଣ୍ଟେନ୍ସଟି କେମିତି ରହିବ ନା ମୁଁ ଭେଟିଲି ତାଙ୍କୁ ପାର୍ଟିରେ କାଲି। ଏଇଟା ଯଦି ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରୁଛେ, ତାହେଲେ ଏହା ହେଉଛି ପରଫେକ୍ଟ ରହିବ। ହେଲା, I କିଏ? I ଜାଣିପାରୁଥିବେ ଆପଣ, କର୍ତ୍ତା। ହେଲା, ମେଟ୍, ମେଟ୍ କ'ଣ କଲି ନା ତାଙ୍କୁ ହେଉଛି ଭେଟିଲି। ଠିକ ଅଛି। ଭେଟିଲି ମାନେ କ'ଣ ହବ ନା ନିଜେ ହେଉଛି କ୍ରିୟା କା କରୁଛି। ହେଲା, ତ ହେଉଛି ତାଙ୍କର ଦେଖ ଏଠି ପ୍ଲେସ୍ ଅଛି। ପ୍ଲେସ୍ ଆମର କାହିଁ? ଇନ୍ the party. କୋଉଠି ଭେଟିଲି ନା ପାର୍ଟିରେ ଭେଟିଲି। ହେଲା, ଏଠି ପ୍ଲେସ୍ ରହିଛି ଆମର। ତାପରେ କେତେବେଳେ ଭେଟିଲି ନା ୟେଷ୍ଟରଡେ। ତ ଏଇଟା ହେଉଛି ଆମର କ'ଣ ନା ଟାଇମ୍। ଠିକ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବଜେକ୍ଟ, ଭର୍ବ, ଅବଜେକ୍ଟ, ପ୍ଲେସ୍ ଆଉ ଟାଇମ୍। ଏଠି କ'ଣ ରହିଛି ଦେଖନ୍ତୁ, ମୁଁ କାଲି ବଜାରରେ ତାଙ୍କୁ ଭେଟିଲି। ହେଲା, ତ ଇଂଲିଶରେ କ'ଣ ହବ ନା I ମେଟ୍। ମୁଁ କ'ଣ କଲି? କ୍ରିୟା ନିଜେ ହେଉଛି ଯିଏ ଭେଟିବା କାର୍ଯ୍ୟ କରୁଛି, ସିଏ ହେଉଛନ୍ତି କ୍ରିୟା। ଅବଜେକ୍ଟ କ'ଣ ରହୁଛନ୍ତି ନା ଅବଜେକ୍ଟ ହର, କର୍ମ କିଏ କରୁଛନ୍ତି? ଯିଏ କରୁଛନ୍ତି ବା ଯାହା ଉପରେ କର୍ମଟା କରାଯାଉଛି ତାଙ୍କୁ। ବୁଝିପାରିଲ ତି? ତାପରେ କୋଉଠି କାମଟା କରାଯାଉଛି ନା କୋଉ ଜାଗା ଉପରେ ନା ଇନ୍ the market. ମାନେ ଯେଉଁ ପ୍ଲେସ୍ ଆମେ ଆଡ୍ କରୁଛେ, ତ ସେଇ ପ୍ଲେସ୍ ନାଁ ତ ପଡ଼ିବ ନା। ତ ଠିକ ଅଛି। ତ ପ୍ଲେସ୍ ପରେ କିଏ ଆସିବ? ଟାଇମ୍। ତ ପିଲାମାନେ ଭଲ ଭାବେ ବୁଝିପାରିଲ। ତ ପ୍ରଥମେ କିଏ ରହିଛି? ସବଜେକ୍ଟ, ତାପରେ ଭର୍ବ ଆସିବ, ତାପରେ ଅବଜେକ୍ଟ ଆସିବ, ତାପରେ ପ୍ଲେସ୍, ଟାଇମ୍। ମନେ ରଖନ୍ତୁ, ଟାଇମ୍କୁ ସବୁବେଳେ ଲାଷ୍ଟକୁ ରଖିବେ, ତା ପୂର୍ବରୁ ପ୍ଲେସ୍କୁ ରଖିବେ, ତାପରେ ପୂର୍ବରୁ ଅବଜେକ୍ଟ, ତା ପୂର୍ବରୁ ଭର୍ବ ଏବଂ ପ୍ରଥମେ ରହିଯିବ ସବଜେକ୍ଟ। ଆଶା କରୁଛି ଫ୍ରେଣ୍ଡସ୍, ଏଇଟା ଆପଣମାନେ ବୁଝିପାରିଥିବେ ଠିକ୍ସେ। ଦେଖିବା ଚାଲନ୍ତୁ ନେକ୍ସଟ। ଯଦି ଆପଣ ପୂର୍ବରୁ କିଛି ବୁଝି ନ ପାରିଥିବେ, ଏଇଥିରେ ଦୟାକରି ନିଜ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରନ୍ତୁ। ଫାଷ୍ଟ ଫୁଡ ଖାଇବା ମୋତେ ପସନ୍ଦ। ଠିକ ଅଛି। "Fast food ate I like." Friends, ଆମେ ଏମିତି ଲେଖିବାଟା ଠିକ ହେଉଛି କି? ଏହା ହେଉଛି ସମ୍ପୂର୍ଣ୍ଣ ଭୁଲ ଅଟେ। ବୁଝିପାରିଲେ ତ? କାରଣ ଏଠି କିଏ କିଏ ରହିଛନ୍ତି ନା ସବଜେକ୍ଟ, ଭର୍ବ, ଅବଜେକ୍ଟ। ବୁଝିପାରିଲେ ନା? ସେଇଟା ଆମର କ'ଣ ହେବ ନା ଆମେ ଏଇଭଳି ଭାବେ କହିପାରିବା ନା କ'ଣ ନା "I like fast food." ଦେଖନ୍ତୁ, ସବଜେକ୍ଟ ମୁଁ ତମକୁ କ'ଣ କହିଥିଲି ନା I. ହେଲା, ତ ଭର୍ବ ହେଉଛି କ'ଣ ନା ହେଉଛି ଲାଇକ୍, ପସନ୍ଦ କରିବା। ଠିକ ଅଛି। ଭର୍ବ ହେଉଛି କ'ଣ ନା କ୍ରିୟା। ଠିକ ଅଛି। ତ ଅବଜେକ୍ଟ କ'ଣ ରହିଛି ତାର ନା କ'ଣ ସେ ପସନ୍ଦ କରନ୍ତି ନା ଫାଷ୍ଟ ଫୁଡ ପସନ୍ଦ କରନ୍ତି। ବୁଝିପାରିଲେ ତ? ତ ସେଥିପାଇଁ ଅବଜେକ୍ଟଟା ହେଉଛି କ'ଣ ନା ଆମ ଓଡ଼ିଆ ତାକୁ କ'ଣ କହୁଛେ ନା କର୍ମ। ବୁଝିପାରିଲେ ତ? ତ ଏଇଥିରୁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଚାଲନ୍ତୁ ଦେଖିବା ନେକ୍ସଟ। ଦେଖନ୍ତୁ, ଅବିନାଶ ଏହି ସମୟରେ ବହି ପଢୁଅଛି। ଠିକ ଅଛି। ତ କର୍ତ୍ତା, କ୍ରିୟା, କର୍ମ, ଜାଗା ଏବଂ ସମୟ କୁହାଯାଇଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯିଏ କାମ କଲା, ଯୋଉ ପିଲାଟି କାମ କଲା, ସିଏ ହଉଛନ୍ତି କ'ଣ ନା ନିଜେ କର୍ତ୍ତା। ଠିକ ଅଛି। ତ କ୍ରିୟା କ'ଣ ରହିଛି ନା କ୍ରିୟା ହେଉଛି is reading. ମନେ ରଖନ୍ତୁ ଫ୍ରେଣ୍ଡସ୍, is reading ହେଉଛି ଆମର କ'ଣ ନା ହେଉଛନ୍ତି କ୍ରିୟା। ହେଲା, ସେ କ'ଣ କରୁଛନ୍ତି ନା ପଢୁଛନ୍ତି। ତାହେଲେ କ'ଣ ପଢୁଛନ୍ତି ନା ଗୋଟେ ବହି ପଢୁଛନ୍ତି। ତ ବହି ହେଇଯିବ ଆମର କ'ଣ ନା କର୍ମ। କର୍ମ ହେଉଛି କ'ଣ ନା ବହି। ଠିକ ଅଛି। ଯଦି ଆମେ ଜାଣିବା କ'ଣ ନା ଜାଗା କଥା, ଏଠି ତ ଜାଗା କଥା ଆମେ ଏଠି ମେନସନ କରିନେ, କାରଣ ଏଇ ଯୋଉ କୋଶ୍ଚିନ୍ଟି ରହିଛି ଏଥିରେ କିଛି ଜାଗା କଥା ମେନସନ ହେଇନି, ତ ଜାଗା ଏଠି ଦବା ନାହିଁ। ଏବଂ ସମୟ କଥା ଦେଖିବା, ରାଇଟ୍ ନାଉ ନା କେତେବେଳେ ପଢୁଛି ନା ଏବେ ପଢୁଛି। ବର୍ତ୍ତମାନ ଏହି ସମୟରେ କିଏ ପଢୁଛନ୍ତି ବହି ନା ଅବିନାଶ। ତ ଏହି ସମୟ ବୋଲି ଲାଗିଛି ବୋଲି ଆମେ ଏଠି ସମୟକୁ ଏଠାରେ ଲେଖିଲେ। ଠିକ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନିହାତି ଭାବେ ଆପଣଙ୍କ ସହିତ ଆର କ୍ଲାସରେ ଦେଖାଯିବ। ଠିକ ଅଛି, ଟାଟା।